ଏବଂ ଓଡ଼ିଶା ଅସ୍ମିତା ପାଇଁ ଯେଉଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଲଢ଼େଇ ଆରମ୍ଭ କରିଛୁ, ଏ ଲଢ଼େଇରେ ରାଜ୍ୟର ପ୍ରତିଦିନ ଅନେକ ରାଜନୈତିକ ଦଳ ଏବଂ ସାମାଜିକ କର୍ମୀ କଂଗ୍ରେସ ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମର ଏ ଖବରକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜି ଆମର ସମ୍ବଲପୁର ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଅନେକ ବିଜୁ ଜନତା ଦଳର କର୍ମୀ ତାଙ୍କ ଦଳ ଛାଡ଼ି ବିଜେଡି ବିଜେପି ମେଣ୍ଟ, ଅସାଧୁ ମେଣ୍ଟ ବିରୁଦ୍ଧରେ ଇଏ ଆରମ୍ଭ ହେଲା ପର୍ବ। ଅନେକ କର୍ମୀ, ତୃଣମୂଳ ସ୍ତର କର୍ମୀ, ନେତା ଦଳ ଛାଡ଼ି ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ମାନନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସେଥିରେ ସାମିଲ ହେବା ପାଇଁ ଆଜି ଆମ ପାଖକୁ ଆସିଛନ୍ତି। ଏବଂ ମୁଁ ଅନୁରୋଧ କରୁଛି, ସମ୍ବଲପୁର ଜିଲ୍ଲା କଂଗ୍ରେସର ଉପସଭାପତି ସେ ନାଁ ଏଠି ଘୋଷଣା କରିବେ ଏବଂ ସେମାନଙ୍କୁ ଆମେ ବିଧିବଦ୍ଧ ଭାବରେ, ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରୁଛି, ସେ ଏ ନାଁ ଗୁଡ଼ିକ ପଢ଼ିବେ ଏବଂ ସେମାନଙ୍କୁ ମାନନୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସାମିଲ କରାଇବେ।
Engineer Dilip Kumar Duria, Engineer Dilip Kumar Duria, State Joint Secretary, Biju Janata Dal. Kiran Jaipuria, President, Rengali Vikas Parishad. Samir Pradhan, District Secretary, BJD Sambalpur. Chumki Mahanand. Kailasini Kumar.
Pramod.
Madan Mohan Purshet. Adityanath. ଆମର ସୁବଲ ସିଂ, ସମ୍ବଲପୁର ଜିଲ୍ଲା ଦୁର୍ନୀତି ନିବାରଣ ମହିଳାର ନିର୍ଦ୍ଦେଶକ, ଡାଇରେକ୍ଟର, ମହିଳା ମଞ୍ଚ ଡାଇରେକ୍ଟର। ଆଦିବାସୀ ନେତା ସୁରେଶ କିଷାନ। ଅନୱର ଖାନ, ମୁସଲିମ କମ୍ୟୁନିଟିରୁ ଅନୱର ଖାନ। ବିକାଶ କୁମାର ପ୍ରଧାନ, ପ୍ରେସିଡେଣ୍ଟ, ଭଗତ ସିଂ କ୍ଲବ।
ହଁ, କଣ କହିଲେ? କଣ ଅଛି କି ଭାଇ? ହଁ।
ଏପଟକୁ କିଛି ଆସିଯାଆନ୍ତୁ ଭାଇ।
Anwar Khan, Muslim community. Aman Panda. Kanhei Vibhag, Dukhanasam Sohela.
Kumud Chandra Sahu, Akshay Kumar Seth, Suraj Kumar Nath, Ganesh Balan, Rahul Gardia.
Rahul Gardia, Suresh Kisan, Birendra Sai, Jaki Chhuria, Ganesh Mirdha, Sonu Khan, Anwar Khan, Naren Meher, Tarun Meher, Kanha Bhaira, Kailash Mirdha, Jaki Chhuria, Aman Panda, Nikhil Jal, Ashish Chirkut, Rahul Sahu, Subrata Mahanand, Bapi Purohit, Jaga Dangua, Shiva Tiwari, Tutu Dewan, Sanjeev Panigrahi, Ashok Bhoi, Benu Oram, Pushpa Oram, Balaram Singh, Janaki Kharsel, Deepak Pradhan, Abani Kishore Mishra, Birendra Khamari, Shivani Mirdha, Pranay Bag, Pramod Kumar Singh, Bhabani Bag, Chintamani Bag, Pratap Khandkar, Rabi Bag, Pratap Majhi, Bhishma Dansena, Titu Mittal, Karan Kumbhar, Gopal Kumar, Rohan Seth, Sumanta Adhikari, Deepak Munda, Dipesh Raut, ଆଉ 100 ଜଣ ଖଣ୍ଡେ ସିଦ୍ଧେଶ ଚୁନି, ହରେକୃଷ୍ଣ ମିର୍ଦ୍ଧା, ଯାମିନୀ ମହାନନ୍ଦ, ପ୍ରଦୀପ ତ୍ରିପାଠୀ, ଆଦିତ୍ୟ ନାଥ, ମକରଧ୍ୱଜ ସିଂ, ବାବୁଲୁ ଓରାମ, ଛବିଲ ସିଂ, ନବୀନ ସୁନା।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ହିମାଂଶୁ ଶେଖର ଚାଉଳିଆ, ଆଠମଲ୍ଲିକ ଅନୁଗୁଳ, ବିଜେପି ସାଧାରଣ ସମ୍ପାଦକ ଅନୁଗୁଳ ଜିଲ୍ଲା, ସେ ଆଜି କଂଗ୍ରେସରେ ଯୋଗଦାନ ଦେଲେ। ବିଜୟ ପବିତ୍ର ସିଦ୍ଧ, ମାଟିଆସାହି, ପୁରୁଣାଗଡ଼, ଯୁବ ଛାତ୍ର ନେତା, ବିଜୁ ଜନତା ଛାତ୍ର ନେତା ଥିଲୁ। ସିଦ୍ଧାନ୍ତ ଦେହୁରୀ, ବିଜୁ ଯୁବ ସଂଗଠକ, ମାଟିଆସାହି, ପୁରୁଣାଗଡ଼, ଅନୁଗୁଳ। ଧନ୍ୟବାଦ।
ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଜେଡିର ନେତା ଇଞ୍ଜିନିୟର ଦିଲ୍ଲୀପ ତୁରିଆ, ତାଙ୍କ ସାଙ୍ଗରେ 500ରୁ ଉର୍ଦ୍ଧ୍ୱ ବରିଷ୍ଠ କଂଗ୍ରେସ, ବରିଷ୍ଠ ବିଜେଡିର ଯେଉଁ ନେତାମାନେ ଥିଲେ, ସେମାନେ ସବୁ ଆଜି ବିଜେଡି ଦଳକୁ ତ୍ୟାଗ କରି କଂଗ୍ରେସର କାର୍ଯ୍ୟକ୍ରମ ଏବଂ କଂଗ୍ରେସର ଚିନ୍ତାଧାରା ଓ ଆଦର୍ଶ, କଂଗ୍ରେସର ଆଦର୍ଶକୁ ମାନି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଶ୍ରୀ ଖାର୍ଗେଜୀଙ୍କ ନେତୃତ୍ୱରେ ଆସିକରି ଆଜି କଂଗ୍ରେସରେ ସାମିଲ ହେଇଥିବାରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ଆଜି ସମସ୍ତଙ୍କୁ ସେମାନଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରିବା ପାଇଁ ଘୋଷଣା କରୁଛି। ଏବଂ ତା ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ଯିଏକି ଆମର ବିଜେପିରେ ଥିଲେ ଚାଉଲିଆ ବାବୁ, ହିମାଂଶୁ ଚାଉଲିଆ ଏବଂ ଯେଉଁ ଛାତ୍ର ନେତା, ସେମାନଙ୍କୁ ମଧ୍ୟ ଆଜି ସେମାନେ ତାଙ୍କର ବିଜେପି ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଇଥିବାରୁ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆଜି ଘୋଷଣା କରୁଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଦିଲ୍ଲୀପ ଦୁରିଆ ଜିନ୍ଦାବାଦ, ଦିଲ୍ଲୀପ ଦୁରିଆ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ।
ସରତ ନେଇଯିବ ବାଇକ୍।
ହେଇଗଲେ ସବୁ ନା ନାହିଁ?
ନେଇଯିବ କରୁନ ଟିକେ ଚେୟାର ଟିକେ ଆସ।
ଆସନ୍ତୁ, ଆପଣ ଆସନ୍ତୁ।
ମୁଁ ଦିଲ୍ଲୀପ କୁମାର ଦୁରିଆ। ମୁଁ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଓ ରାଜ୍ୟ ପରିଷଦ ସଦସ୍ୟ ଥିଲି। ଆଜି ବିଧିବଦ୍ଧ ଭାବେ ମାନ୍ୟବର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମୁଁ କଂଗ୍ରେସରେ ଯୋଗଦାନ କଲି।
କଂଗ୍ରେସ ଯୋଗଦାନ କରିବାର କିଛି ମୂଳ ଉଦ୍ଦେଶ୍ୟ ଥିଲା?
ମୁଁ ବିଜୁ ଜନତା ଦଳରେ 14 ବର୍ଷ ହେଲା ମୁଁ କାମ କରୁଥିଲି। ସରକାରଙ୍କର ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚାଉଥିଲି। କିନ୍ତୁ କିଛି ଦିନ ହେଲା ମୋତେ ଟିକେ ଭଲ ଲାଗିଲାନି। ଆଉ ମାନ୍ୟବର ଆମର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମୁଁ ଅନୁପ୍ରାଣିତ ଥିଲି ଆଉ କଂଗ୍ରେସର ବିଚାରଧାରା ଉପରେ ମୋତେ ଭଲ ଲାଗେ। ମୁଁ ଛୁଆବେଳୁ ବି ଆମ କଂଗ୍ରେସ ପରିବାରରୁ ବିଲଙ୍ଗ କରୁଥିଲୁ। ସେଥିପାଇଁ ମୁଁ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ସଦସ୍ୟତା ଗ୍ରହଣ କଲି। ହଁ, ହେଇଛି ଆଜ୍ଞା। ଆଉ ଆମ ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି। ଆମେ ସେ ସମସ୍ୟାକୁ ନେଇକି ଏଥର ଆଗାମୀ ଇଲେକ୍ସନରେ ଆମେ ଲଢ଼ିବା।
ଆପଣ ବିଜେପି ବି ଯାଇପାରିଥାନ୍ତେ, ବିଜେପି କାହିଁକି ଗଲେ?
ବିଜେପିର ଚିନ୍ତାଧାରା ଆମକୁ ପସନ୍ଦ ଲାଗେନି ଆଜ୍ଞା। କଂଗ୍ରେସ ଭାରତକୁ ସ୍ୱାଧୀନ କରିଛି। କଂଗ୍ରେସ ସରକାର ଅମଳରେ ବହୁତ ଗରିବ, ନିଷ୍ପେଷିତ, ଶ୍ରମିକ, ଛାତ୍ର, ଯୁବକ ସମାଜର ଉନ୍ନତି ହେଇଛି। ସେଥିପାଇଁ ମୁଁ ଆଜି କଂଗ୍ରେସରେ ଯୋଗଦାନ କଲି।
ଆପଣଙ୍କ ଅଞ୍ଚଳରେ କ'ଣ ଆପଣ ସୁବିଧା ଯଦି ଆପଣ ଦଳୀୟ
କଂଗ୍ରେସ ଦଳ ଯାହା ବି ମୋତେ ଦାୟିତ୍ୱ ଦେବ, ମୁଁ ଦୃଢ଼ତା ସହ କହୁଛି, କଂଗ୍ରେସର କର୍ମୀ ହିସାବରେ ମୁଁ।
ଲୋକଙ୍କର କ'ଣ କ'ଣ ସମସ୍ୟା ରହିଛି, ତାକୁ ଦୂର କରିବାକୁ କ'ଣ କ'ଣ ସମସ୍ୟା ରହିଛି?
ଆମ ସେ ଅଞ୍ଚଳରେ ଦେଖନ୍ତୁ, 20ରୁ ଉର୍ଦ୍ଧ୍ୱ କାରଖାନା ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେଠି ଆମର ଦାଦନ ସମସ୍ୟାଠୁ ନେଇକି, ଆପଣଙ୍କର ଜଳ ସମସ୍ୟାଠୁ ନେଇକି, ବେକାରୀ ସମସ୍ୟା, ଟ୍ରାଫିକ୍ ସମସ୍ୟା, କୃଷକମାନଙ୍କର ସମସ୍ୟା କିଛି ବି ଉନ୍ନତି ହେଇନି। ସେଥିପାଇଁ ଏଥର ଆମେ କଂଗ୍ରେସରୁ ସବୁ କର୍ମୀକୁ ଏକଜୁଟ କରିକି ଆମେ ଲଢ଼ିବା।
ଆଜି କଂଗ୍ରେସରେ ଜଏନ୍ କଲେ ମ୍ୟାଡ଼ାମ, କ'ଣ କହିବେ?
ବହୁତ ଖୁସି ବି ଲାଗୁଛି ଆଉ ବହୁତ ମନ ଭିତରେ ଗୋଟେ ଅଛି, ଦୁଃଖ ବି ଅଛି ଯେ ଆମେ 14 ବର୍ଷ ଗୋଟେ ପାର୍ଟିରେ ଥିଲୁ ଆଉ ସେ ପାର୍ଟି ଆଜି ଆମକୁ ସମ୍ମାନ ଦେଲାନି, ଆମକୁ ଅଣଦେଖା କଲା।
କୋଉ
ବିଜେଡ଼ି ପାର୍ଟିରୁ ଆମେ ଥିଲୁ। ମୋ husband joint secretary Dilip Kumar Duria BJD all ଷ୍ଟେଟ୍ର joint secretary ଅଛନ୍। ଆମେ ରାହୁଲ ଗାନ୍ଧୀଙ୍କର ଆଜି ତାଙ୍କର ଯେଉଁ କାମ କରିବାର ଢଙ୍ଗ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି କଂଗ୍ରେସରେ ସହସ୍ରରୁ ଅଧିକ ଲୋକ ଆମେ ଜଏନ୍ କଲୁ।
14 ବର୍ଷ ପରେ କାହିଁକି କଂଗ୍ରେସ?
ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ଆଶା ନେଇକି ନାହିଁ, ମାନେ ସେଇଟା ଆମର ସାହାଯ୍ୟ ଲୋକଙ୍କର ଯେଉଁ କାମ କରିବା ସେଇ ମନୋଭାବରେ ଆମେ ଲୋକଙ୍କ ମଝିରେ ଯାଇକି, ଘର ଘର ଯାଇକି, ଡୋର୍ ଟୁ ଡୋର୍ ଆମେ ତାଙ୍କର ସାହାଯ୍ୟ କରିଛୁ। କରୋନା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ତାଙ୍କର ସାଙ୍ଗରେ ଠିଆ ହେଇଛୁ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପଚାରି ପାରିବେ ଯେ ଆମେ ତାଙ୍କୁ କେତେ ସାହାଯ୍ୟ କରିଛୁ।
ଷଷ୍ଠ ଥର ବର୍ତ୍ତମାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ କହୁଛନ୍ତି ଆପଣଙ୍କୁ ଅଣଦେଖା କରାଯାଉଛି।
ଅଣଦେଖା କରିଛନ୍ତି ଆଜ୍ଞା ଆମକୁ ବହୁତ, କାହିଁକି ନା ସେ ବିଜେଡ଼ି ମିଟିଂ ହେବ ଆମକୁ ଡାକିବେନି, ଆମକୁ ସବୁ କ୍ଷେତ୍ରରେ ଅଣଦେଖା କରନ୍ତି। ସେ ମାନେ କୌଣସି ଡିସିଜନରେ ସେ ସାମିଲ କରନ୍ତିନି।
ନାଇଁ, ଖାଲି ଆପଣଙ୍କୁ ମିଟିଂରେ ନ ଡାକିବା ପାଇଁ ଅଣଦେଖା ନା ଅଲଗା କୌଣସି କ୍ଷେତ୍ରରେ ଆପଣଙ୍କୁ ଅଣଦେଖା କରାଯାଉଛି?
ଆଜ୍ଞା, ଅଣଦେଖା କରିଛନ୍ତି, ବହୁତ କ୍ଷେତ୍ରରେ ଅଣଦେଖା କରିଛନ୍ତି ସେଟା।
ବିଜେଡିର ଗୋଟେ ରହିଛି କଥା ଯେ ମାକୁ ସମ୍ମାନ, ମହିଳାକୁ ସମ୍ମାନ, ଏ କଥାଟା ରହିଛି। ଆପଣଙ୍କୁ ଅଣଦେଖା କେମିତି କରାଗଲା?
ଦେଖନ୍ତୁ, ଅଣଦେଖା ମାନେ ସେଠି ଆମର 93,000 ମହିଳା ଅଛନ୍ତି, ସେଠି SSG group ଅଛି, ବୋଧେ ବହୁତ ବହୁତ ଅଛି SSG group. ସେଇଠାରେ ମହିଳାମାନେ ଏବେ ପର୍ଯ୍ୟନ୍ତ ମାନେ ଘରୁ ବାହାରି ନାହାନ୍ତି। ହଁ, ସତ କଥା, ସେ SSG ଗ୍ରୁପ୍ରେ ଅଛନ୍ତି, କିନ୍ତୁ କୌଣସି ବି ସୁବିଧା ସେମାନେ ପାଇନାହାନ୍ତି। କାହିଁକି ଆମେ ସହସ୍ର ମହିଳାମାନଙ୍କ, ମାଆମାନଙ୍କ ପାଖକୁ ଯାଇକି ଆମେ ପଚାରୁଛୁ ଯେ ସେ ବିଜେଡ଼ିର ଯେଉଁ SSG ଗ୍ରୁପ୍ରେ ଅଛନ୍ତି, ସେ କ'ଣ ସୁବିଧା ପାଉଛନ୍ତି? ସେମାନେ ପଟ୍ଟାହୀନ, ଭୂମିହୀନ, ଘରହୀନ, ପାଣି ପାଇଁ ଅସୁବିଧା, ସବୁ କ୍ଷେତ୍ରରେ ସେମାନେ ଅସୁବିଧା ପାଉଛନ୍ତି ଆଜ୍ଞା।
ଆପଣଙ୍କୁ ଲାଗୁଛି କଂଗ୍ରେସ ଆପଣଙ୍କୁ ସେଇ ସମ୍ମାନଟା ଦେବ ବୋଲି?
ନିଶ୍ଚୟ ଆଜ୍ଞା, ଆମେ ରାହୁଲ ଗାନ୍ଧୀଙ୍କର ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ଯେଉଁ କାମ କରିବା, ଭାରତ ଯୋଡ଼ ଯାତ୍ରା ଯେଉଁ ଚାଲିଛି ଏବେ ତାଙ୍କର ଯେଉଁ, ସେଥିରେ ଅନୁପ୍ରାଣିତ ହୋଇ ଆଜ୍ଞା ଆମେ ହିଁ କଂଗ୍ରେସ ଜଏନ୍ କରିଛୁ।
ଦଳ ଛାଡ଼ିବା ପାଇଁ କୌଣସି ପଦ ପାଇଁ ମିଳିଥିଲା ତ?
ପଦ ପାଇଁ ଆମେ ଆଜ୍ଞା ମରୁନୁ କି ଚେୟାର ପାଇଁ ଆମେ ମରୁନୁ। ଆମେ ଲୋକଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ଆଗକୁ ଆସୁ, ସେ ଯେଉଁ ଦଳରେ ଥାଉ, ଯେଉଁ ଦଳରେ। ମାନେ ଆମେ ଏବେ ଜାଣିଛୁ ଯେ କଂଗ୍ରେସ ଆମକୁ ସେ ସୁଯୋଗ ଦେବ ଆଉ ସେ ଆଗକୁ ନେବ ଯେ ଆମେ ଲୋକଙ୍କର ସାହାଯ୍ୟ କରିପାରିବୁ।